ମୁଁ ତା ଭିତରେ ଯେଉଁମାନେ କରିଛନ୍ତି, କାର୍ଯ୍ୟକ୍ରମ ନେଇଛନ୍ତି ଆଉ ତାକୁ ଯେଉଁମାନେ ସମର୍ଥନ କରିଛନ୍ତି, ସେ ବିଷୟରେ ମଧ୍ୟ ମୁଁ ଜଣାଇ ଦେଇଛି ସଭାପତିଙ୍କୁ। ଜଣେଇଛି, ବିଭିନ୍ନ ଯେଉଁ ଶଙ୍ଖ ଭବନରେ ଯେଉଁମାନେ ଦାୟିତ୍ୱରେ ଥିଲେ ସେତେବେଳେ ସେମାନଙ୍କୁ ମଧ୍ୟ ଜଣେଇଛି। କିନ୍ତୁ କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଇ ନାହିଁ, ବରଂ ଅନ୍ୟଥା ତାକୁ କାର୍ଯ୍ୟକ୍ରମ ଭିତରକୁ ନେଉଛନ୍ତି। ମୋର ସେଇଥିରେ କିଛି କହିବାର ନାହିଁ, କିନ୍ତୁ ମୁଁ ଯାହା ଜଣାଇବା କଥା, କେବଳ ମୁଁ ଯେ ହାରିଯାଇନି, କିନ୍ତୁ ନିଶ୍ଚିତ ଭାବରେ ମୁଁ ଯଦି ବିଧାୟିକା ହେଇଥାନ୍ତି, ମୋ ଭଳିଆ ଅନ୍ୟ ଭାଇମାନେ ଭଉଣୀମାନେ ବିଧାୟିକା ହେଇଥାନ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ଦଳର ସଭାପତି ସିଏ ପୁଣି ଥରେ ମୁଖ୍ୟମନ୍ତ୍ରୀ ସିଟ୍ରେ ବସିଥାନ୍ତେ। ଗଞ୍ଜାମ ଜିଲ୍ଲାର ମାତ୍ର 10ଟି ସିଟ୍ର ଆବଶ୍ୟକତା ଥିଲା, ଯେଉଁ ସିଟ୍ କନଫର୍ମ ସିଟ୍ ଥିଲା ତାକୁ ହରେଇ ଦିଆଗଲା। ଆଉ ସେଇ ତାରି ଫଳରେ ଆଜି ନବୀନ ବାବୁ ଚିଫ୍ ମିନିଷ୍ଟର ସିଟ୍ରୁ ବଞ୍ଚିତ ହୋଇଛନ୍ତି।
ମ୍ୟାଡ଼ାମ୍, ଏବେ ଯେଉଁ କଥା ଆପଣ କହୁଛନ୍ତି, ଅଣଦେଖା କରାଯାଉଛି, ଦଳ ସଂଗଠନ ଯେମିତି ଥିଲା ଆପଣମାନେ ରିକଭର କରି ଆସୁଥିଲେ, କିନ୍ତୁ ଦୁର୍ବଳ ହେଇଯାଉଛି। ପ୍ରପର ମ୍ୟାନେଜମେଣ୍ଟ ଯଦି ଦଳ ସଭାପତି ନ କରିବେ, ଆଗକୁ ପୌର ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍ ଅଛି, ଗୋଟେ ବିଜେଡ଼ି ଉପରେ ବଡ଼ ଇମ୍ପାକ୍ଟ ପଡ଼ିବନି?
ନିଶ୍ଚିତ ଭାବରେ ମୁଁ ତ କହୁଛି, ସ୍ୱତନ୍ତ୍ର ଭାବରେ ଯେହେତୁ ସିଏ ଆମେ ବିଜୁ ଜନତା ଦଳର ଏକମାତ୍ର ବିଧାୟକ ହିସାବରେ ସେଠି ଅଛନ୍ତି, ବିରୋଧୀ ଦଳର ନେତା ସିଏ ଅଛନ୍ତି, ଦଳର ସଭାପତି ଅଛନ୍ତି, ତେଣୁ ଗଞ୍ଜାମ ଜିଲ୍ଲା ହେଉଛି ତାଙ୍କର ଜିଲ୍ଲା। ତାଙ୍କୁ ମୋର ଅନୁରୋଧ ରହୁଛି ଯେ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାର ସବୁ ନେତୃତ୍ୱକୁ ଡାକନ୍ତୁ ଏବଂ ଡାକିକି ଆଲୋଚନା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସ୍ଥିତିକୁ ସୁଦୃଢ଼ କରାଯାଉ।
ମ୍ୟାଡ଼ାମ୍, ଏ ଯେଉଁ ଜାଣିଶୁଣି ହରେଇଦେଲେ 10ଟି ସିଟ୍ ପାଖାପାଖିରେ, ମାନେ କିଏ ସେଟା ଆପଣଙ୍କ ଦଳ ଭିତରେ?
ଦଳ ଯାହାକୁ ଦାୟିତ୍ୱ ଦେଇଥିଲା ସିଏ କ'ଣ କରୁଥିଲେ, ସିଏ କ'ଣ ପାଇଁ କ'ଣ ସ୍ଥିତି ଅନୁଧ୍ୟାନ କରୁଥିଲେ? ଆମେ ତ ଇଲେକ୍ସନ୍ ଭିତରେ ଆଜ୍ଞା ପ୍ରଚାର ଭିତରେ ଥିଲୁ। ଆମର ଯଦି କିଛି ଭୁଲ ଭଟକା ରହୁଥିଲା କିମ୍ବା ଆମ ଦ୍ୱାରା କିଛି କେଉଁଠି ମ୍ୟାନେଜମେଣ୍ଟରେ ଭୁଲ ରହୁଥିଲା, ସେ କ'ଣ କରୁଥିଲେ କି? ତାଙ୍କୁ ତ ସେଇଥିପାଇଁ ଦଳର ଦାୟିତ୍ୱ ଦିଆହେଇଥିଲା ନା, ଆମର ସ୍ଥିତିକୁ ସୁଦୃଢ଼ କରିବା ପାଇଁ। ସୁଦୃଢ଼ କରିବା ବଦଳରେ ସେ କେଉଁଠି ଥିଲେ କି? ସେ କ'ଣ କରୁଥିଲେ? ସେ ଇଲେକ୍ସନରେ ପିକନିକ୍ କରୁଥିଲେ ନା ଇଲେକ୍ସନରେ ଆମକୁ ସହଯୋଗ କରୁଥିଲେ?
ଏବେ ବି ତ ଚର୍ଚ୍ଚା ହେଉଛି, ପୁଣି ତାଙ୍କ ଧର୍ମପତ୍ନୀ ବିଜେଡ଼ିକୁ ଆସିବେ ବୋଲି ଚର୍ଚ୍ଚା ହେଉଛି, ଅନେକ ଚର୍ଚ୍ଚା ଆଲୋଚନା ହେଉଛି, ସିଏ ଏବେ ବି ଦଳରେ ଇଣ୍ଟରଫିୟର କରୁଛନ୍ତି ବୋଲି ଗୋଟେ ଆଲୋଚନା ହେଉଛି।
ଆପଣ କାହା କଥା କହୁଛନ୍ତି ଆଜ୍ଞା? ମୁଁ ଟିକେ ଜାଣିପାରିଲିନି। ମୁଁ ଗଞ୍ଜାମ ଜିଲ୍ଲା ପ୍ରଭାରୀଙ୍କ କଥା କହୁଥିଲି, ଆପଣ କାହା କଥା କହୁଛନ୍ତି ମୁଁ ଟିକେ ଜାଣିପାରିଲି ନାହିଁ, ଆପଣ ସ୍ପଷ୍ଟ କରିବେ କି?
ମ୍ୟାଡ଼ାମ୍, ଗଞ୍ଜାମ ଜିଲ୍ଲା ଆମେ ଦେଖିଛୁ ସେତେବେଳେ ମାନସ ମଙ୍ଗରାଜକୁ ଦାୟିତ୍ୱ ଦିଆଯାଇଥିଲା। ଆପଣ ବ୍ରହ୍ମପୁରରେ ସେମାନଙ୍କୁ ବଡ଼ ମିଟିଂ ହେଉଥିଲା, ଦୁଦ୍ୱାର ବୈଠକ ହେଉଥିଲା, ଆପଣମାନେ ବି ତା ହାତରୁ ଟିକେଟ୍ ବି ଆଣିଥିଲେ କିଛି ନେତା। ତା ସେ କ'ଣ ଯାହା କହିଲେ ବି ଆପଣ ସେ କିଛି ଶୁଣୁନଥିଲେ ସେ ସମୟରେ ନା କ'ଣ?
ମୁଁ ତ ମୋ କଥା ମୁଁ ସ୍ୱତନ୍ତ୍ର ଭାବରେ କହିବି, ମୋ କଥା ମୁଁ ଯେତେ ଥର କହିଛି ତାର କୌଣସି ପ୍ରକାର ସମାଧାନ ହେଇପାରିଲା ନାହିଁ, ଯାହାରି ଫଳସ୍ୱରୂପରେ ଗୋଟେ ଏତେ ବଡ଼ ବ୍ୟବଧାନ, ଆପଣମାନେ ଚିନ୍ତା କରିପାରିବେନି, ଏତେ ବଡ଼ ବ୍ୟବଧାନ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ନିଆଗଲା, କୌଣସି ପ୍ରକାର ସମାଧାନ କଲେ ନାହିଁ, ଯାହାରି ଫଳରେ ମୁଁ ତ କେବଳ ହାରିନି, ସବୁ ସିଟ୍ ଆମର ଯାଇଛି। ଆଉ ଗଞ୍ଜାମ ଜିଲ୍ଲାର ଯଦି ଆମେ ସବୁ ସିଟ୍ ଜିତିଥାନ୍ତୁ, ଆମ ଦଳର ସଭାପତି, ଆମର ପ୍ରିୟ ନେତା ଆଜି ପୁଣି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଆଜି ଓଡ଼ିଶାବାସୀ ଏତେ କାନ୍ଦୁ ନଥାନ୍ତେ ଆଜ୍ଞା।
ମ୍ୟାଡ଼ାମ୍, କିଛି ଦିନ ତଳେ ଆପଣଙ୍କ ଦଳର ବରିଷ୍ଠ ନେତା, ବର୍ତ୍ତମାନ ବି ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ର ସ୍ପଷ୍ଟ ଭାବରେ କହିଲେ ଯେ ଦଳ ଆଜି ଯେଉଁ ବିପର୍ଯ୍ୟୟ ହେଉଛି କେବଳ ଭିକେ ପାଣ୍ଡିଆନଙ୍କ ଯୋଗୁଁ। ସିଏ ଯେଉଁଭଳି ଭାବରେ ପ୍ରଚାର କଲେ, ନିଜେ ସବୁ ଦାୟିତ୍ୱ ନେବେ ବୋଲି ବୁଲିଲେ, ପ୍ରଚାର କଲେ, ନବୀନ ପଟ୍ଟନାୟକକୁ ଆଗକୁ ଛାଡ଼ିଲେନି, ଯାହା ଫଳସ୍ୱରୂପ ଦଳ ଆଜି ଏମିତି ଅବସ୍ଥା ହେଲା। ଆପଣ ସହମତ ଏଥିରେ?
ଆଜ୍ଞା, ସିଏ ତାଙ୍କର ବହୁତ ବଡ଼ ସିନିୟର ନେତା, ଆଉ ସିଏ ଯେଉଁ କଥାଟି କହୁଛନ୍ତି କିଛି ଭୁଲ କଥା ନୁହଁ। କିନ୍ତୁ ମୋର ବ୍ୟକ୍ତିଗତ ମତ ଏଇଠାରେ, ମୋର ବ୍ୟକ୍ତିଗତ ମତ, ଯେହେତୁ ଆମେ ସେ ସମୟରେ ସେ ଭୟରେ ହଉ କି ଭକ୍ତିରେ ହଉ, ଆମେ ନିଜେ ଯେଉଁମାନେ ରାଜନୀତି ବହୁ ବର୍ଷ ହେଲା କରିକି ଆସିଥିଲୁ, ବହୁ ବର୍ଷ ହେଲା ଲୋକଙ୍କ ଗହଣରେ ରହିଛୁ, କିନ୍ତୁ ଆମେ ସେତେବେଳେ ସ୍ୱର ଉତ୍ତୋଳନ କରିନାହୁଁ। କେବଳ ଯେଉଁ ହାରିବାଟା ଜଣଙ୍କ ଉପରେ ଲଦି ଦେବାଟା, ଜଣ ହିଁ କାରଣ, ସେଇଟା ଆମର ହିଁ ଦୁର୍ବଳତା ପ୍ରକାଶ ପାଉଛି। ତେଣୁ ମୁଁ ସେଇ କଥାରେ ଏକମତ ନାହିଁ। ହାରିବା ଗୋଟେ ପ୍ରୋସେସ୍ ଥିଲା, ଆମେ ହାରିଛେ, କିନ୍ତୁ ହାରିବା ପରେ ଯେଉଁ ପ୍ରୋସେସ୍ ଆମର ରହିବା କଥା, ଆମେ ସଂଗଠନକୁ ଗୁରୁତ୍ୱ ଦେବା କଥା, ଆମେ ସଂଗଠନରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା କଥା, ସେଇ କଥାଟି ସମ୍ଭବ ହେଇପାରୁନାହିଁ। ତେଣୁ ହାରିବା କେବଳ ଯେ କେବଳ ହାରିବା କଥାକୁ ହିଁ ଆଲୋଚନା କରି କରିକି ଆମ ଭିତରେ ଶତ୍ରୁତା କରିବାର ଆବଶ୍ୟକତା ନାହିଁ।
ଆମର ଆବଶ୍ୟକତା ହେଉଛି ଯେ ଆମର ଯେଉଁ ନେତାମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କର ସ୍ୱରକୁ ଦବେଇ ନ ଦିଆଯାଉ, ତାଙ୍କ କଥାକୁ ଶୁଣାଯାଉ, ତାଙ୍କ କ'ଣ ମତାମତ ଦେଉଛନ୍ତି ତାଙ୍କୁ ଶୁଣାଯାଉ, ତାକୁ ସମାଧାନର ବାଟ ବାହାର କରାଯାଉ।
କୁହାଯାଉଛି ଦଳକୁ ବର୍ତ୍ତମାନ ଜଣଙ୍କ ହାତରେ ଟେକି ଦିଆଯିବ। ଆପଣମାନେ ଏଇଟା କେମିତି ଦେଖୁଛନ୍ତି? ଆଲୋଚନା ତର୍ଜମା କରିକି ନେତା ବଛାଯିବ ନା ଏମିତି ଜଣଙ୍କ ହାତରୁ ଟେକି ଦେଲେ ଆପଣମାନେ ସ୍ୱୀକାର କରିବେ?
ବିଜୁ ଜନତା ଦଳ ଆଜ୍ଞା ଲୋକଙ୍କର ଦଳ, ଲୋକଙ୍କର ବଳ। ବିଜୁ ଜନତା ଦଳ ଗଠନ ଯେତେବେଳେ ହେଲା, ସ୍ୱର୍ଗତ ବିଜୁ ବାବୁ ଯେଉଁ ନେତାମାନଙ୍କୁ ତିଆରି କରିଥିଲେ ଏବଂ ତାଙ୍କର ସୁପୁତ୍ରଙ୍କର ନେତୃତ୍ୱକୁ ସମସ୍ତେ ଗ୍ରହଣ କରିକିରି ବିଜୁ ଜନତା ଦଳ ତିଆରି କରିଥିଲେ। ବିଜୁ ଜନତା ଦଳ ତିଆରି ହେବା ପରେ ପରେ ବହୁତ ରାଜନୈତିକ ଦଳରୁ ବିଭିନ୍ନ ଲୋକ ଯାଇକି ସାମିଲ ହେଲେ ଏବଂ ତାଙ୍କର ସମସ୍ତ ସିଏ ସପୋର୍ଟ ଦେଇଥିଲେ। ସପୋର୍ଟ ଦେଇକିରି ବିଜୁ ଜନତା ଦଳ ଲଗାତାର ଭାବରେ ଆପଣମାନେ ଦେଖିବେ 120, 130, 122, 23 ସିଟ୍ ଜିତିକିରି ଆସୁଥିଲେ। ଆଉ ସେଇ ପରିପ୍ରେକ୍ଷୀରେ ବିଜୁ ଜନତା ଦଳରେ କେବଳ ଖାଲି ଯେ କିଛି ଲୋକ ଆଜି ଯେଉଁମାନେ ଅଛନ୍ତି ସେତିକି ହିଁ ଲୋକ ନଥାଇକିରି ବିଜୁ ଜନତା ଦଳ ହେଇଯାଇନଥିଲା। ବିଜୁ ଜନତା ଦଳ ବହୁତ ଲୋକଙ୍କର ସମର୍ଥନରେ ବିଜୁ ଜନତା ଦଳ ହେଇଛି। ପ୍ରତ୍ୟେକଟି ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ବିଜୁ ଜନତା ଦଳରେ। ତେଣୁ ବିଜୁ ଜନତା ଦଳର ନେତା, ସର୍ବୋଚ୍ଚ ନେତା ଆମର ନବୀନ ବାବୁ। ନବୀନ ବାବୁ ସମସ୍ତଙ୍କର ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳର ଗୋଟେ ସମ୍ବିଧାନ ରହିଛି। ସମ୍ବିଧାନରେ ଯେମିତି ଏକ୍ଜିକ୍ୟୁଟିଭ ବଡି, କାଉନସିଲ୍ ବଡି, ଏସବୁ କଥାକୁ ତର୍ଜମା କରିକି ଦଳର ଦାୟିତ୍ୱ ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଟିମ୍ର ଆବଶ୍ୟକତା ଦଳକୁ ଠିକ୍ ବାଟରେ ଆଗକୁ ନେବା ପାଇଁ। ସେ ଟିମ୍ କୁ ସିଲେକ୍ସନ୍ ନବୀନ ବାବୁ କରନ୍ତୁ ଏବଂ ତାଙ୍କର ନେତୃତ୍ୱରେ ହିଁ ଆମେ ଆଗକୁ ବଢ଼ିବା ପାଇଁ ଆମେ ସମସ୍ତେ ଏକମତ।
ହଁ, ଦେବାଶିଷ ସାମନ୍ତରାୟ କହୁଥିଲେ ଯେ ନବୀନ ଦାସକୁ ଆଉ ଦେଖିବାକୁ ମୋତେ ସମୟ ଦିଆଯାଉନି। ଆପଣ କେବେ ଆଉ ଭେଟିଲେଣି ଏ ଭିତରେ ନବୀନକୁ ଗଲେଣି?
ମୁଁ ତ ଆଜ୍ଞା ତଳ ଦିନରେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ସେ ସମ୍ ହସ୍ପିଟାଲରେ ଅଲ୍ଟିମେଟ୍ରେ ଆଡ଼ମିଟ୍ ଥିଲେ, ମୁଁ ଯାଇଥିଲି। ମୁଁ ତ ତାଙ୍କୁ ଭେଟି ପାରିନଥିଲି ସେତେବେଳେ, ତାଙ୍କର କଥା ଭେଟି ପାରିନଥିଲି ସେତେବେଳେ ଯାଇଥିଲି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସେ ସୁସ୍ଥ ହେଇକି ଯେତେବେଳେ ଘରକୁ ଫେରିଥିଲେ, ମୁଁ ଟାଇମ୍ ମାଗିଥିଲି ବାପାଙ୍କ ସହିତ ଯିବା ପାଇଁ, ଯେହେତୁ ବାପା ତାଙ୍କ କଣ୍ଟେମ୍ପରାରୀ ଆଉ ବହୁତ ସମୟ ତାଙ୍କ ସହିତ ମିଶିକି କାମ କରିଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ଟାଇମ୍ ମାଗିଥିଲି। ମୋତେ ଟାଇମ୍ ଦିଆଯାଇନଥିଲା, ଆଜି ମଧ୍ୟ ଦିଆଯାଇନି। ତେଣୁ ମୁଁ ସେ ବିଷୟରେ ଆଉ କେବେ ବି ପଚାରି ନାହିଁ। ଯେହେତୁ ମୁଁ ଟାଇମ୍ ମାଗିଥିଲି, ବାପାଙ୍କର ସ୍ୱାସ୍ଥ୍ୟ ବି ଏତେ ଭଲ ନାହିଁ, ତଥାପି ମୁଁ ବ୍ୟବସ୍ଥା କରି ତାଙ୍କୁ ନେବା ପାଇଁ ଚିନ୍ତା କରିଥିଲି। ଯେହେତୁ କେତେବେଳେ ସୁବିଧା ହେଲେ ତାଙ୍କର ଟାଇମ୍ ଦେଲେ ଦେଖିବା।
କିଏ ମ୍ୟାଡ଼ାମ?